ହାତରେ ବଲ୍, ଆଖିରୁ ଝରୁଛି ଲୁହ। ମଶାଣିରେ ମାଆର ହେଉଛି ଅନ୍ତିମ ସତ୍କାର। ଗ୍ଲୋଭ୍ସରେ ଲୁହକୁ ପୋଛିଦେଇ କ୍ରିକେଟ ଖେଳୁଛି ପୁଅ। ମ୍ୟାଚ୍ ଜିତିବା ପରେ କାନ୍ଦି କାନ୍ଦି ମାକୁ ଡାକିଥିଲେ ଖେଳାଳି। କ୍ରିକେଟରଙ୍କ ଲୁହ ଦେଖି କାନ୍ଦି ପକାଇଲେ ଧୋନି, ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ମୁହୂର୍ତ୍ତ ଆପଣ କେବେ ଦେଖିନଥିବେ। ମଇଦାନରେ ସିନା ସିଏ କ୍ରିକେଟ ଖେଳୁଛନ୍ତି, ହେଲେ ଆଖିରୁ ବୋହିଯାଉଛି ତାଙ୍କର ଥପ ଥପ ଲୁହ। ଏ ଲୁହକୁ ଯିଏ ଦେଖିବ ତା ଛାତି ଫାଟିଯିବ। ହଁ ଦର୍ଶକ ବନ୍ଧୁ, ଚାଲି ଯାଇଛି ମା। ହଠାତ୍ ଫୋନ୍ ଆସିଲା, ଆପଣଙ୍କର ମା ଆଉ ଏ ଦୁନିଆରେ ନାହାନ୍ତି। ହେଲେ ସାମ୍ନାରେ ଥିଲା ମ୍ୟାଚ୍, ଆଉ ପୁଅ ମ୍ୟାଚ୍ ଖେଳିସାରି ଗଲାବେଳକୁ ମାର ଅନ୍ତିମ ସତ୍କାର ସରିଯାଇଥିଲା। ଆଉ ଯେତେବେଳେ ପୁଅ ଜିତି ଯାଇଛି, ସେତେବେଳେ କାନ୍ଦି କାନ୍ଦି ମାକୁ ଡାକିଛି। ହଁ ଦର୍ଶକ ବନ୍ଧୁ, ଜଣେ ଖେଳାଳି ପାଇଁ ତା ଦେଶ ଏବଂ ତାଙ୍କ ଦଳ ହିଁ ତାଙ୍କ ପରିବାର। ଏ କଥାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଯୁବ ଦ୍ରୁତ ବୋଲର ମୁକେଶ ଚୌଧୁରୀ। ଜୀବନର ସବୁଠାରୁ ବଡ଼ ଦୁଃଖକୁ ଛାତିରେ ଚାପି ଧରି ପଡ଼ିଆକୁ ଫେରିଥିଲେ, ହାତରେ ବଲ୍ ଧରି ମାରି ଚାଲିଥିଲେ। ଆଉ ଦର୍ଶକ ବନ୍ଧୁ, ତାଙ୍କର ଗୋଟେ ଗୋଟେ ବଲ୍ରେ ତାଙ୍କର ଯନ୍ତ୍ରଣାକୁ ଅନୁଭବ କରି ହେଉଥିଲା। ଦର୍ଶକ ବନ୍ଧୁ, ଶନିବାର ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ମୁକେଶଙ୍କୁ ଏକ ଦୁଃଖଦ ଖବର ମିଳିଥିଲା। ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି ବୋଲି ଗୋଟେ ଫୋନ୍ ଆସିଥିଲା। ଏ ଖବର ଶୁଣିବା ପରେ ମୁକେଶ ପୁରା ସ୍ତବ୍ଧ ହୋଇଯାଇଥିଲେ। ତୁରନ୍ତ ରାଜସ୍ଥାନର ଭିଲୱାଡ଼ା ସ୍ଥିତ ନିଜ ଗାଁକୁ ଫେରିଥିଲେ। ମାଙ୍କର ଅନ୍ତିମ ସତ୍କାର ରୀତିନୀତି ସରିବାର ମାତ୍ର କିଛି ଘଣ୍ଟା ଭିତରେ ସେ ପୁଣି ଫେରି ଆସିଥିଲେ ମଇଦାନକୁ। ତାଙ୍କ ଆଖିରୁ ଲୁହ ଶୁଖିନଥିଲା, ଦେହ ହାତ ସେମିତି ଥରୁଥିଲା, ତଥାପି ସାମ୍ନାରେ ଥିଲା ମ୍ୟାଚ୍। ଦର୍ଶକ ବନ୍ଧୁ, ମଇଦାନରେ ନିଜର ଶାଣିତ ବୋଲିଂରେ ମୁମ୍ବାଇ କ୍ୟାମ୍ପରେ ହଇଚଇ ସୃଷ୍ଟି କରିଥିଲେ। 208 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇକୁ ପ୍ରଥମ ଓଭରରେ ହିଁ ମୁକେଶ ଏକ ବଡ଼ ଝଟକା ଦେଇଥିଲେ। ବିପଜ୍ଜନକ ଓପନର କ୍ୱିଣ୍ଟନ ଡିକକଙ୍କୁ ମାତ୍ର 7 ରନ୍ରେ କ୍ଲିନ୍ ବୋଲ୍ଡ କରି ପାଭିଲିୟନ ପଠାଇଥିଲେ। ଏହି ୱିକେଟ୍ ପ୍ରମାଣ କରିଥିଲା ଯେ ଦୁଃଖର ପାହାଡ଼ ତଳେ ଚାପି ହୋଇ ରହିଥିଲେ ମଧ୍ୟ ମୁକେଶଙ୍କ ନିଷ୍ଠାରେ କୌଣସି କମି ଆସିନାହିଁ। ୱିକେଟ୍ ନେବା ପରେ ମୁକେଶଙ୍କ ଉତ୍ସବ ମନାଇବାର ଶୈଳୀ ସମସ୍ତଙ୍କୁ କନ୍ଦାଇ ଦେଇଛି। ଦର୍ଶକ ବନ୍ଧୁ, ମୁକେଶ ନିଜ ଆଙ୍ଗୁଠି ଏବଂ ଆଖିକୁ ଆକାଶ ଆଡ଼କୁ ଉଠାଇଥିଲେ ଆଉ ମା ମା କହି ଡାକିଥିଲେ। ଆଉ ଏ ଦୃଶ୍ୟକୁ ଦେଖି କାନ୍ଦି ପକାଇଥିଲେ ଧୋନି। ଦର୍ଶକ ବନ୍ଧୁ, ୱାଖଣ୍ଡ ଷ୍ଟାଡିୟମର ଦର୍ଶକ ଏବଂ ସୋସିଆଲ ମିଡିଆରେ ପ୍ରଶଂସକମାନେ ଠିଆ ହୋଇ ମୁକେଶଙ୍କ ଏହି ଦୁଃଖକୁ ସଲାମ କରିଥିଲେ ଆଉ ମୁକେଶଙ୍କ ଦୁଃଖରେ ଦୁଃଖୀ ହୋଇଥିଲେ। ସେତେବେଳେ ମୁକେଶଙ୍କ ଏଭଳି ଖବର ଶୁଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ଧୋନି। ମୁକେଶଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଆଉ ଧୋନି ମୁକେଶଙ୍କୁ ଆଶ୍ୱାସନା ଦେଇଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।